ଚାଲନ୍ତୁ ଜାଣିବା ତପସ୍ୱିନୀଙ୍କ ବିଷୟରେ ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ନିକଟରେ ତପସ୍ୱିନୀ କହିଥିଲେ, ମୁଁ ସୁମିତଙ୍କ ସହିତ ଆସ୍କାରେ ରହିବି। ଏହାପରେ ତପସ୍ୱିନୀଙ୍କ ସୁରକ୍ଷା ନେଇ ଅନେକ ପ୍ରଶ୍ନ ଉଠିଥିଲା। ସୁମିତ ନେଇଥିବା ଘର ଆସ୍କାରେ ତପସ୍ୱିନୀଙ୍କ ପାଇଁ ନିରାପଦ ଥିଲା କି? ଏନେଇ ଅନେକ ପ୍ରଶ୍ନ ପଚରାଯାଇଥିଲା ତପସ୍ୱିନୀଙ୍କ ସ୍ୱାମୀ ସୁମିତଙ୍କୁ। ସବୁ କଥାକୁ ଆଭଏଡ୍ କରି ତପସ୍ୱିନୀଙ୍କ ସ୍ୱାମୀ କହିଥିଲେ, ମୋର ଆର୍ଥିକ ପରିସ୍ଥିତି ଠିକ୍ ନାହିଁ, ତେଣୁ ମୁଁ ସରକାରୀ କ୍ୱାର୍ଟର ଆସ୍କାରେ ନେଉଛି। ସୁମିତଙ୍କ କଥାକୁ ଯାଞ୍ଚ କରିବାକୁ ଯାଇ ହାଇକୋର୍ଟର ଜଜ୍ ନିର୍ଦ୍ଦେଶ ଦେଇଥିଲେ। ଆସ୍କାରେ ନେଇଥିବା ଘରଟିକୁ ଯାଞ୍ଚ କରାଯାଇଥିଲା। ଯାଞ୍ଚ ପରେ ଯାହା ସୁରାକ ମିଳିଥିଲା, ତପସ୍ୱିନୀଙ୍କ ପାଇଁ ଆସ୍କାରେ ନେଇଥିବା ଘରଟି ନିରାପଦ ନୁହେଁ। କିନ୍ତୁ ଆସ୍କାର ସେଇ ଘରଟି ତପସ୍ୱିନୀଙ୍କ ପାଇଁ ନିରାପଦ ନୁହେଁ ବୋଲି ତପସ୍ୱିନୀ ଜାଣିନଥିଲେ। ଏନେଇ ଦୁଇ ଜଣଙ୍କୁ ଶପଥ ପାଠ କରାଯିବ। ସବୁ କଥାର ଜବାବ ଦେବାକୁ ଯାଇ ତପସ୍ୱିନୀ କହିଛନ୍ତି, ମୁଁ କେବଳ ମୋ ସ୍ୱାମୀକୁ ଚାହୁଁଛି, ମୋ ସ୍ୱାମୀଙ୍କ ସହିତ ଘର ସଂସାର କରିବା ପାଇଁ ଚାହୁଁଛି। ଆସ୍କାରେ ନେଇଥିବା ଘରେ କୌଣସି ସିକ୍ୟୁରିଟି ଗାର୍ଡ ନାହାନ୍ତି। ଘରଟି ମଧ୍ୟ ଭୟଙ୍କର। ଏହାକୁ ଦେଖିଲେ ଜାଣିହେବ ତପସ୍ୱିନୀଙ୍କ ପାଇଁ ସୁମିତ ଏ ଘର କାହିଁକି ନେଇଛନ୍ତି। କ'ଣ ତପସ୍ୱିନୀ ରହିବେ ସୁମିତଙ୍କ ସହିତ ସରକାରୀ କ୍ୱାର୍ଟରରେ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରେ। ଏସବୁର ଉତ୍ତରରେ ତପସ୍ୱିନୀ କ'ଣ ରଖିବେ ଉତ୍ତର? ଆମେ ଅପେକ୍ଷା କରିଛୁ ତପସ୍ୱିନୀଙ୍କ ଉତ୍ତରକୁ। ଆପଣ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଆସ୍କାରେ ଯେଉଁ ଘର ଅଛି, ତପସ୍ୱିନୀ କ'ଣ ସେଥିରେ ଖୁସିରେ ରହିପାରିବେ, ସେଫ୍ଟିରେ ରହିପାରିବେ? ଯଦି ଆଜିର ପ୍ରସାରଣ ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍, ସେୟାର ମଧ୍ୟ ନିଶ୍ଚିନ୍ତ କରିବେ।